ସମସ୍ତଙ୍କୁ ନମସ୍କାର ଜଣାଇ ମିନି ଜିକେ କ୍ଲାସ୍କୁ ସ୍ୱାଗତ କରୁଛି। ଆସନ୍ତୁ ଟିକେ ହସିବା ଓ ହସି ହସି ପ୍ରଶ୍ନଗୁଡ଼ିକର ମଜା ନେବା। ପ୍ରଶ୍ନ ନମ୍ବର 1, ଏମିତି ଦୁଇଟି କିର ନାମ କୁହନ୍ତୁ ଯାହାଦ୍ୱାରା କୌଣସି ଚାବି ଖୋଲେ ନାହିଁ। ଉତ୍ତର ମଙ୍କି, ଡଙ୍କି। ପ୍ରଶ୍ନ ନମ୍ବର 2, ଏମିତି କେଉଁ ଜିନିଷ ଅଛି ଯାହାର ଯୌବନ ଅବସ୍ଥା ସବୁଜ ଓ ବୁଢ଼ାପାରେ ଲାଲ ହୋଇଯାଏ? ଉତ୍ତର ଲଙ୍କା। ପ୍ରଶ୍ନ ନମ୍ବର 3, କେଉଁ ସମୟରେ ପୁଅ ପିଲାମାନେ ଶୀଘ୍ର ଥକି ଯାଆନ୍ତି, ଝିଅ ପିଲାମାନେ କୁହନ୍ତି ଏବେ ତ ଆରମ୍ଭ ହେଲା? ଉତ୍ତର ସପିଂ କରୁଥିବା ସମୟରେ। ପ୍ରଶ୍ନ ନମ୍ବର 4, ମୁଁ କମେଡ଼ିଆନ ନୁହେଁ, ତଥାପି ମୋତେ ଲୋକ ଦେଖିଲେ ହସନ୍ତି, ମୁଁ କିଏ? ଉତ୍ତର କ୍ୟାମେରା। ପ୍ରଶ୍ନ ନମ୍ବର 5, ଗାଧୋଇବା ପରେ ଶରୀରକୁ ପୋଛିଦେବା ପରେ ତାହା କ'ଣ ଯାହା ଓଦା ରହିଥାଏ? ଉତ୍ତର ଗାମୁଛା। ପ୍ରଶ୍ନ ନମ୍ବର 6, ଢଗ ପ୍ରଶ୍ନଟିଏ। ରାତିର ରାଣୀ, ଯେତେ ତାତିଲେ ମୁଁ ବୋହୁଛି ପାଣି, କୁହନ୍ତୁ କ'ଣ? ଉତ୍ତର ମହମବତୀ। ପ୍ରଶ୍ନ ନମ୍ବର 7, ସିଧା ଲେଖିଲେ ପାଣି ପିଇବାକୁ ଦିଏ, ଓଲଟା ଲେଖିଲେ ଗରିବ ହୋଇଯାଏ, ସେ କିଏ? ଉତ୍ତର ନଦୀ। ନଦୀକୁ ଓଲଟାଇ ଲେଖିଲେ ହେବ ଦୀନ, ଯାହାର ଅର୍ଥ ଗରିବ। ପ୍ରଶ୍ନ ନମ୍ବର 8, ତାହା କ'ଣ ଯାହା ତଳ ଉପର ହୋଇଥାଏ କିନ୍ତୁ ହଲି ନଥାଏ? ଉତ୍ତର ତାପମାତ୍ରା। ପ୍ରଶ୍ନ ନମ୍ବର 9, ବ୍ୟାଙ୍କକୁ ଓଡ଼ିଆରେ କ'ଣ କୁହାଯାଏ? ଉତ୍ତର ଅଧିକୋଷ। ପ୍ରଶ୍ନ ନମ୍ବର 10, ସୁନ୍ଦର ପ୍ରଶ୍ନଟିଏ। ଗୁଣୁ ଗୁଣୁ ଗୀତ ଗାଏ, ଦେହ ସାରା ଚୁମା ଦିଏ, କହିଲ କିଏ? ଉତ୍ତର ମଶା। ଆପଣମାନଙ୍କ ପାଇଁ ଚତୁର ଢଗ ପ୍ରଶ୍ନଟିଏ। ଆଲୋ କମଳା, ପିଲାବେଳେ ସେ ଡ୍ରେସ୍ ପିନ୍ଧେ, ବଡ଼ ହେଲେ ସେ ଲଙ୍ଗଳା, କୁହନ୍ତୁ କ'ଣ? ଉତ୍ତରଟି ଜାଣିଥିଲେ କମେଣ୍ଟରେ ଲେଖନ୍ତୁ। ଧନ୍ୟବାଦ।